ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜି UG students ମାନଙ୍କର ଏକ ପ୍ରତିନିଧି ଦଳ ଭୁବନେଶ୍ୱରର ବିଭିନ୍ନ ନେତା ମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ଗୁହାରି ଜଣାଇବା ପାଇଁ ଭୁବନେଶ୍ୱରରେ ସକାଳୁ ସକାଳୁ ଏକ ପ୍ରତିନିଧି ଦଳ କଟକ, ଭୁବନେଶ୍ୱର, ବାଲେଶ୍ୱର, କଳାହାଣ୍ଡି, ସମ୍ବଲପୁର ଏଇଭଳି ବିଭିନ୍ନ ଅଞ୍ଚଳରୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ଏକତ୍ରିତ ହୋଇଛନ୍ତି, ଯାହାକି ସେମାନେ ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଆଜି ଭେଟୁଛନ୍ତି ଏବଂ କିଛି ମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିବେ। ଆଜି ସକାଳୁ ଆପଣମାନଙ୍କୁ ଯେମିତି ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ସିଏମ୍ଙ୍କ ଗ୍ରିଭିଏନ୍ସକୁ ବର୍ତ୍ତମାନ ସେ ଆସି ପହଞ୍ଚିଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରିଭିଏନ୍ସରେ ଯିଏ ଥାଆନ୍ତି, ମାନେ ସରକାରଙ୍କ ତରଫରୁ ଯିଏ ବି ଥାଆନ୍ତି, ତାଙ୍କୁ ଲୋକମାନେ ତାଙ୍କର ଅସୁବିଧା ସୁବିଧା ଜଣାନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ନଥିଲେ ତାଙ୍କ ବଦଳରେ କାହାକୁ ନା କାହାକୁ ସେ ଏହି ଅଭିଯୋଗ ପ୍ରକୋଷ୍ଠକୁ ପଠାଇଥାନ୍ତି ଲୋକମାନଙ୍କର ଅଭିଯୋଗକୁ ଶୁଣିବା ପାଇଁ। ତ ଛାତ୍ରଛାତ୍ରୀମାନେ ମଧ୍ୟ ଦେଖନ୍ତୁ, ଏହି ଅଭିଯୋଗ ପ୍ରକୋଷ୍ଠରେ, ଅର୍ଥାତ୍ ସିଏମ୍ଙ୍କର ଯେଉଁ ଗ୍ରିଭିଏନ୍ସ ଅଛି, ସେଠି ଆସିକି ପହଞ୍ଚି ଯାଇଛନ୍ତି ସେମାନଙ୍କର ସମସ୍ୟାକୁ ଜଣାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେପରିକି ଆପଣ ମାହିକି ବି ଜାଣିଥିବେ, ଦିବ୍ୟ ଅଛନ୍ତି, ଯିଏକି ବାଲେଶ୍ୱର ଏଫ୍ଏମ୍ରୁ। ଆଜି ଗ୍ରିଭିଏନ୍ସରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଯାହାକି ଯାଜପୁରର MLA ଅଛନ୍ତି ସେ ଏବଂ ସମ୍ପାଦକ ମଧ୍ୟ ବିଜେଡ଼ିର। ତାଙ୍କୁ ଭେଟିବା ପାଇଁ ବର୍ତ୍ତମାନ ସେମାନେ ୱେଟ୍ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିକି ଆସିଲା ପରେ କ'ଣ ଅପଡ଼େଟ୍ ଆସିବ, ଆପଣଙ୍କୁ ଏହି ଭିଡ଼ିଓରେ ମଧ୍ୟ ମୁଁ ଦେବି। ମୁଁ ବି ୱେଟ୍ କରିଛି ବାହାରେ। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଏ ଯେଉଁ ସିଏମ୍ଙ୍କର ଗ୍ରିଭିଏନ୍ସ, ଏଠି ଛାତ୍ରଛାତ୍ରୀମାନେ ଯେଉଁ ତାଙ୍କ ଗୁହାରି ନେଇକି ଆସିଥିଲେ, ଆଜି ପ୍ରଣବ ଦାସ ଯିଏକି MLA ଅଛନ୍ତି ଯାଜପୁରରୁ, ସେ ଛାତ୍ରଛାତ୍ରୀଙ୍କୁ ଭେଟିବା ପାଇଁ ପରମିସନ୍ ମଧ୍ୟ ଦେଇଥିଲେ, ଯାହାକି ମାହି ଏବଂ ଦିବ୍ୟ, FM ୟୁନିଭର୍ସିଟିରୁ ଦିବ୍ୟ ଏବଂ ମାହି ହେଉଛନ୍ତି ରେଭେନ୍ସା ୟୁନିଭର୍ସିଟିରୁ, ଦୁଇ ଜଣ ଯାଇଥିଲେ। ସେ ତାଙ୍କର କଥା ପ୍ରଣବ ସାର୍ଙ୍କୁ ତାଙ୍କର କହିଥିଲେ, କିନ୍ତୁ ଉତ୍ତର ମିଳିଥିଲା, ଯେ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଇଲେକ୍ସନ୍ ନ ସରିଛି ସେ ପର୍ଯ୍ୟନ୍ତ ମୁଁ ଏ କଥାରେ କିଛି ବି ହସ୍ତକ୍ଷେପ କରିପାରିବିନି, ବର୍ତ୍ତମାନ ସେ କଥା ମୁଁ କିଛି ବି ଶୁଣିପାରିବି ନାହିଁ। ତ ଛାତ୍ରଛାତ୍ରୀମାନେ ନିରାଶ ହୋଇ ଆସି ବାହାରେ ବସିଥିଲେ। ଏହି ସମୟରେ ପ୍ରସନ୍ନ ପାଟଶାଣୀ ଆସି ପହଞ୍ଚିଥିଲେ। ତ ଛାତ୍ରଛାତ୍ରୀମାନେ ତାଙ୍କୁ ମଧ୍ୟ ଯାଇକି ତାଙ୍କର ଗୁହାରି ଜଣାଉଛନ୍ତି, ସାର୍ ପ୍ଲିଜ୍ ଆମ କଥା ଟିକେ ଶୁଣନ୍ତୁ ଏବଂ ପ୍ରଣବ ସାର୍ଙ୍କୁ କୁହନ୍ତୁ, ଆମେ ଯେଉଁ ସମସ୍ୟା ନେଇକି ଆସିଛୁ, କମ୍ ସେ କମ୍ ଆମ କଥାଟା ଟିକେ ଶୁଣନ୍ତୁ। ପ୍ରସନ୍ନ ପାଟଶାଣୀ ମଧ୍ୟ ଛାତ୍ରଛାତ୍ରୀଙ୍କୁ କହିଥିଲେ, ଠିକ୍ ଅଛି, ମୁଁ ଭିତରକୁ ଯାଇକି କଥା ହେଉଛି, ସେ ତୁମକୁ ଡକେଇବେ, ତୁମର ସମସ୍ୟା ବିଷୟରେ ତୁମେ କଥା ହେବ। ପାଟଶାଣୀ ସାର୍ ମଧ୍ୟ ଭିତରକୁ ଯାଇଥିଲେ ଏବଂ ବାହାରକୁ ଆସିଲା ପରେ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ଭେଟିକି ସେ କହିଲେ ଯେ କି ବର୍ତ୍ତମାନ ପ୍ରଣବ ସାର୍ ବ୍ୟସ୍ତ ଅଛନ୍ତି, ସେ ଏ ସମ୍ବନ୍ଧରେ କିଛି ବି ଆଲୋଚନା କରିପାରିବେନି। ତ ଛାତ୍ରଛାତ୍ରୀମାନେ ନିରାଶ ହୋଇଯାଇଥିଲେ। ନିରାଶ ହୋଇ ବର୍ତ୍ତମାନ ସେଇଠି ମଧ୍ୟ ବସିଛନ୍ତି, ଅଫିସ୍ ସାମ୍ନାରେ ବସିଛନ୍ତି। ତ ପରବର୍ତ୍ତୀ କ'ଣ କରିବେ ସେମାନେ, କ'ଣ ନିଷ୍ପତ୍ତି ନେବେ, ତାହାକୁ ନେଇ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ ଦେବି। କିନ୍ତୁ ଆପଣମାନେ ଜାଣିପାରୁଥିବେ ଯେ କି ଏବେ ବି UG students ମାନେ ହାର ମାନି ନାହାନ୍ତି।
କହିଲେ?
ଏବେ ବି ସେ ତାଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ସେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ବହୁ ଦୂରରୁ ଛାତ୍ରଛାତ୍ରୀମାନେ ବି ଆସିଛନ୍ତି, ରାତିରୁ ଆସିଛନ୍ତି, ସକାଳୁ ସକାଳୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ପ୍ରସନ୍ନ ପାଟଶାଣୀ ବର୍ତ୍ତମାନ ଏଠୁ ବିଦାୟ ନେଉଛନ୍ତି। ଛାତ୍ରମାନଙ୍କର ପ୍ରତିନିଧି ଦଳ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହାତକୁ ନେବେ ଏବଂ ପରବର୍ତ୍ତୀ ଷ୍ଟେପ୍ ତାଙ୍କର କ'ଣ ରହିବ, ତାହା ମଧ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଚେଷ୍ଟା ଏବେ ବି ତାଙ୍କର ଜାରି ରହିଛି। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ କି ଛାତ୍ରଛାତ୍ରୀମାନେ ସେମାନଙ୍କର ଲକ୍ଷ୍ୟକୁ ହାସଲ କରିବା ପାଇଁ, ସେମାନଙ୍କର ଆୱାଜକୁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ କେତେ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଅପରପକ୍ଷରେ ଏ ସମାଜ କେତେ କ୍ରିଟିକାଲ ହେଇଯାଇଛି, କେତେ ଜଟିଳ ହେଇଯାଇଛି। ଛାତ୍ରଛାତ୍ରୀମାନଙ୍କର ଆୱାଜକୁ ଶୁଣିବା ପାଇଁ ସେମାନେ ଚାହୁଁନାହାନ୍ତି, ନା ଛାତ୍ରଛାତ୍ରୀମାନଙ୍କର କ'ଣ ସମସ୍ୟା ରହିଛି ତାକୁ ସମାଧାନ ବି କରିବା ପାଇଁ ଚାହୁଁନାହାନ୍ତି, ଏପରିକି ସେମାନଙ୍କର କଥା ବି ଟିକେ ଶୁଣିବା ପାଇଁ ଚାହୁଁନାହାନ୍ତି। ତ ଏଇ ପରିସ୍ଥିତିରେ ଯେତେବେଳେ ଏ ସିଚୁଏସନ୍ ମୁଁ ଦେଖୁଛି ଏବଂ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ନିରାଶ ବି ବେଳେବେଳେ ଖେଳିଯାଉଛି ଏବଂ କେତେବେଳେ ଖୁସିର ଲହରୀ ବି ଖେଳିଯାଉଛି, ତ ସେତେବେଳେ ବହୁତ ଦୁଃଖ ଲାଗୁଛି। ଆଜିକା ଡେଟ୍ରେ ଆମ ସମାଜରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ସମ୍ମାନ ରହିଥିଲା, ଯେଉଁ ରେସ୍ପେକ୍ଟ ରହିଥିଲା, ତାହା ଆଜି ନାହିଁ ବୋଲି ମୁଁ ଅନୁଭବ କରୁଛି। ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।